ନମସ୍କାର, ରାଜନୈତିକ ଖଟିକୁ ସ୍ୱାଗତ କରୁଛି ମୁଁ ଆଶୁତୋଷ ଦାସ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଗୋଟିଏ ପରେ ଗୋଟିଏ ସିରିଜ୍ ଆମେ ଲଗାତାର ଆଣୁଛୁ। ଆମେ ବିଗତ ଦିନ ଗୁଡ଼ିକରେ ରାଜ୍ୟ ରାଜନୀତିର ବିଭିନ୍ନ ପ୍ରସଙ୍ଗ ଆଲୋଚନା କରିଥିଲୁ, କିନ୍ତୁ ଏଥର ଜାତୀୟ ରାଜନୀତିର ଏକ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିଛୁ। ଆଜିର ପ୍ରସଙ୍ଗଟି ହେଉଛି, ରାଜ୍ୟସଭା ସାଂସଦ ରାଘବ ଚଢା ଆମ୍ ଆଦମୀ ପାର୍ଟି ପାଇଁ ରାଜନୀତିରେ ସୁନାମୀ ଆଣିବେ କି? ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରେମାନନ୍ଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମୁଁ ଯେଭଳି ଭାବେ ଟିକେ ସମୟ ପୂର୍ବରୁ କହୁଥିଲି, ରାଜ୍ୟସଭା ସାଂସଦ ରାଘବ ଚଢା ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ରାଜନୀତିରେ ସୁନାମୀ ଆଣିବେ କି? ଏସବୁ ଭିତରକୁ ଯିବା ଆଗରୁ ଆମେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ରାଘବ ଚଢା କିଏ ଏବଂ ଏ ଯୁବକ ଜଣକ ଏତେ ଚର୍ଚ୍ଚିତ କାହିଁକି?
ଦେଖନ୍ତୁ, ରାଘବ ଚଢା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାଇ ପ୍ରଫେସନ୍, ବୃତ୍ତିରେ। ଡେଲିରୁ ପାଠ ପଢ଼ିଛନ୍ତି, ଡେଲି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି। ତାପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାନ୍ସିରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାପରେ ଡେଲି ସ୍କୁଲ ଅଫ୍ ଇକୋନୋମିକ୍ସରୁ ଶିକ୍ଷା ଯୋଗ୍ୟତା ହାସଲ କରିଛନ୍ତି। ସେ ଆମ୍ ଆଦମୀ ପାର୍ଟି ଗଠନ ହେଲା ଦିନଠାରୁ ଦଳ ସାଥିରେ, ଆପ୍ ସାଥିରେ ଅଛନ୍ତି ଏବଂ ଯେତେବେଳେ ତାଙ୍କୁ 22-23 ବର୍ଷ ହୋଇଥିଲା, ସେତେବେଳେ 2012ରେ ଯେତେବେଳେ ଆନ୍ନା ହଜାରେଙ୍କ ନେତୃତ୍ୱରେ ଅରବିନ୍ଦ କେଜରିୱାଲ ଆନ୍ଦୋଳନ କରୁଥିଲେ ଲୋକପାଳ ବିଲ୍ ପାଇଁ, ସେତେବେଳେ ଯେଉଁ ଦିଲ୍ଲୀର ଲୋକପାଳ ବିଲ୍ ଯେଉଁ ଡ୍ରାଫ୍ଟଟି, ସେତେବେଳେ ଯେଉଁ ଯୁବକଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଯୁବକ ହେଉଛନ୍ତି ରାଘବ ଚଢା। ପାଖାପାଖି 24-25 ବର୍ଷ ବୟସରେ ଆମ୍ ଆଦମୀ ପାର୍ଟି ତାଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଥିଲା, ଯେଉଁଟା ତାଙ୍କର ପ୍ରଥମ ରାଜନୈତିକ ଦାୟିତ୍ୱ ଥିଲା ବା ପଲିଟିକାଲ ଟାସ୍କ ଥିଲା। ଏହାକୁ ରାଘବ ଚଢା ଏତେ ସୁଚାରୁ ରୂପେ ସମ୍ପନ୍ନ ତୁଲାଇଥିଲେ, ଯାହା ତାଙ୍କୁ ଆଗାମୀ ଦିନରେ ତାଙ୍କରି ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇଥିଲା। ପାଖାପାଖି 24-25 ବର୍ଷ ବୟସରେ 2015 ଇଲେକ୍ସନ୍ ଲଢ଼ିବା ବେଳକୁ ରାଘବ ଚଢା ଦଳର ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ ହୋଇଥିଲେ ଏବଂ ସେତେବେଳେ ଯେଉଁଟା ବିଭିନ୍ନ ରାଜନୈତିକ ଦଳର ଇତିହାସ ଦେଖିଲେ ଜଣାପଡ଼େ ଯେ ଅନ୍ୟ ରାଜନୈତିକ ଦଳ ଅପେକ୍ଷା ସେ ଥିଲେ ସବୁଠୁ ସର୍ବକନିଷ୍ଠ ଜାତୀୟ ମୁଖପାତ୍ର। 2015ରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କ୍ଷମତାକୁ ଆସିଲା, ସେତେବେଳେ ତାଙ୍କୁ ପ୍ରଥମ ଥର ପାଇଁ ଜାତୀୟ କୋଷାଧ୍ୟକ୍ଷ ଭାବେ ଦଳର ନିଯୁକ୍ତ କରାଗଲା, ଯେଉଁଟା ବି ଗୋଟେ ଇତିହାସରେ ରେକର୍ଡ଼ ସୃଷ୍ଟି କରିଥିଲେ। ଏହାପରେ 2019ରେ ସେ ଯେଉଁଟା ଦିଲ୍ଲୀର କୁହାଯାଏ ବିଜେପିର ଗଡ଼, ଯେଉଁଠୁ ମଦନଲାଲ ଖୁରାନା, ବିଜୟ ମଲହୋତ୍ରା, ସୁଷମା ସ୍ୱରାଜ ଭଳି ଦିଗ୍ଗଜ ବିଜେପି ନେତାମାନେ 2000 ମସିହାରୁ ପ୍ରାୟ ଜିତି ଆସୁଥିଲେ, ସେଇଠି 2019 ମସିହାରେ ସାଉଥ ଦିଲ୍ଲୀ ସଂସଦୀୟ କ୍ଷେତ୍ରରୁ ବା ଦକ୍ଷିଣ ଦିଲ୍ଲୀ ସଂସଦୀୟ ଲୋକସଭା ସଂସଦ ଆସନରୁ ତାଙ୍କୁ ଦଳୀୟ ଟିକେଟ୍ ଦେଇଥିଲା, ଯେଉଁଠୁ ସେ ପରାସ୍ତ ହୋଇଥିଲେ। ପରେ 2000, ଏଇଟା 2019ର କଥା, 2020ରେ ସେ ରାଜେନ୍ଦ୍ର ନଗରରୁ ବିଧାନସଭାକୁ ଲଢ଼ିଥିଲେ ଆପ୍ ଟିକେଟ୍ରେ ଏବଂ ସେଠୁ ସେ ନିର୍ବାଚିତ ହୋଇଥିଲେ। ଖୁବ୍ ଭଲ 20,000ରୁ ଅଧିକ ଭୋଟରେ ନିର୍ବାଚିତ ହୋଇଥିଲେ ଏବଂ 57% ପ୍ରତିଶତରୁ ଅଧିକ ଭୋଟ ସେ ନିଜ ସପକ୍ଷରେ ଆଣିଥିଲେ। ତାପରେ ତାଙ୍କୁ ଦିଲ୍ଲୀ ଜଳ ବୋର୍ଡ଼ର ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା ଏବଂ ଦିଲ୍ଲୀରେ ଯେଉଁ ପାନୀୟ ଜଳର ସୁଅ ଆବଣ୍ଟନ ଏବଂ କ୍ଲିନିଂ ଅଫ୍ ଯମୁନା, ଯମୁନାର ପରିଷ୍କାର ପରିଚ୍ଛନ୍ନତାର ଦାୟିତ୍ୱ ସେ ସୁଚାରୁ ରୂପେ ନେଇଥିଲେ, ଯେଉଁଟା ତାଙ୍କୁ ଜଣେ ସଫଳ ଯୁବ ରାଜନୀତିକ ଭାବେ ଦିଲ୍ଲୀ ଦରବାରରେ ପ୍ରତିପାଦିତ କରିଥିଲା ବା ଉପସ୍ଥାପିତ କରିଥିଲା। ଏହାପରେ 2020 ମସିହାରେ ତାଙ୍କୁ ଆମ୍ ଆଦମୀ ପାର୍ଟି ପଞ୍ଜାବର ସହ ପ୍ରଭାରୀ ଭାବେ ନିଯୁକ୍ତ କରିଥିଲା ଏବଂ 2022 ଇଲେକ୍ସନରେ ପଞ୍ଜାବରେ ଯେଉଁ ଭଗବତ ସିଂ ମାନଙ୍କ ନେତୃତ୍ୱରେ ଯେଉଁ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିଲା, ତାହାରି ପଛରେ ଲୋକ ପଞ୍ଜାବରେ ରାଘବ ଚଢାଙ୍କର ଲୋକପ୍ରିୟତା ବା ଯୁବ ସମାଜକୁ ସେ ଆକୃଷ୍ଟ କରିବାରେ ଦଳ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ଚର୍ଚ୍ଚା ହୁଏ। ଏହାପରେ ଏହି ସଫଳତାକୁ ଦେଖି ଗୁଜୁରାଟ ଲୋକସଭା ଗୁଜୁରାଟ ବିଧାନସଭା ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତ କରିଥିଲା ଏବଂ 2020ରୁ ସେ ରାଜେନ୍ଦ୍ର ନଗରରୁ ବିଧାନସଭାକୁ ନିର୍ବାଚିତ ହେବା ପରେ 2022ରେ ତାଙ୍କୁ ଦଳ ପଞ୍ଜାବରୁ ରାଜ୍ୟସଭାକୁ ପଠାଇଥିଲା। ସେଠାରେ ସେ ପାର୍ଟିର ଉପନେତା ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ। ତା ପରଠାରୁ ଏ ହେଉଛି ରାଜନୀତିକ ଜୟଯାତ୍ରା ବା କ୍ୟାରିୟର ରାଘବ ଚଢାଙ୍କର। ଏବେ ଯେଉଁ ଚର୍ଚ୍ଚାକୁ ଆସିଛନ୍ତି, ସେଟା ରାଘବ ଚଢାଙ୍କ ବ୍ୟକ୍ତିଗତ ଲୋକପ୍ରିୟତା ବନାମ ଅରବିନ୍ଦ କେଜରିୱାଲଙ୍କର ଲୋକପ୍ରିୟତା ମଧ୍ୟରେ ଗୋଟେ ଲଢ଼େଇ ହେଉଛି, ଯେଉଁଟା ଗୋଟେ ଚରମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯିବ।
ଆପଣ ଯେଭଳି କହୁଥିଲେ, ସେ ଦଳର ବିଭିନ୍ନ ପଦ ଏବଂ ଲୋକପାଳ ବିଲରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆମେ ଯଦି ଦେଖିବା
ଏବଂ ଏବେ ଏଠି ମୁଁ କହିଦିଏ, ଯେତେବେଳେ 33 ବର୍ଷ ବୟସରେ ସେ ପଞ୍ଜାବରୁ ଆମ୍ ଆଦମୀ ଟିକରେ ରାଜ୍ୟସଭାକୁ ଗଲେ, ସେତେବେଳେ ସେ ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ଜାତୀୟ ଇତିହାସରେ, ରାଜନୀତି ଇତିହାସରେ ବିବେଚିତ ହୋଇଛନ୍ତି ବା ରେକର୍ଡ କରିଛନ୍ତି।
ବିବେଚିତ ହୋଇଛନ୍ତି। କିନ୍ତୁ ଏ ରେକର୍ଡ ପଛରେ ଆମେ ଦେଖିବା, କିଛି ଦିନ ହେଲା ବହୁତ ଚର୍ଚ୍ଚାକୁ ଆସିଥିଲେ। ସେ ରାଜ୍ୟସଭାରେ ବିଭିନ୍ନ ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠାଉଥିଲେ। ସେ ପ୍ରସଙ୍ଗ ସବୁ କ'ଣ କ'ଣ ଥିଲା, ଆମ ଦର୍ଶକଙ୍କୁ ଟିକେ କହିବେ।
ଦେଖିବେ, ଯେହେତୁ ଯେଉଁଗୁଡ଼ିକ ସାଧାରଣତଃ ରାଜନେତାମାନେ ପ୍ରସଙ୍ଗରେ ଉଠାନ୍ତି ନାହିଁ, କେବଳ ଦଳ ଭିତ୍ତିରେ ମୋଦିଙ୍କୁ ସମାଲୋଚନା କରିବା ହେଉ ବା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ହେଉ, କଂଗ୍ରେସ ଦଳର ନେତୃତ୍ୱଙ୍କୁ ହେଉ ବା ବିଜେପିର ନେତୃତ୍ୱ ହେଉ, ଦଳ ଯାହା ଚାହୁଁଛି ସେଇ ଅନୁସାରେ ପ୍ରାୟତଃ ବିତର୍କ ହୁଏ। କିନ୍ତୁ ରାଘବ ଚଢାଙ୍କର ବିତର୍କର ତରିକାଟା ବା ଶୈଳୀଟା ବା ରାସ୍ତାଟା ଟିକେ ଭିନ୍ନ ଥିଲା। ଯେଉଁ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟିର ଦ୍ୱାହି ଦେଇ ଦିଲ୍ଲୀରେ କ୍ଷମତାକୁ ଆସିଥିଲା, ସେଇ ସାଧାରଣ ଲୋକଙ୍କ ସାଧାରଣ ସମସ୍ୟା ଗୁଡ଼ିକୁ ସେ ଯେମିତି ମଧ୍ୟବିତ୍ତ ଲୋକମାନେ ବିମାନରେ ଯାତ୍ରା କଲାବେଳେ ବିମାନ ବନ୍ଦରରେ ଖୁବ୍ ଉଚ୍ଚା ଦରରେ ଖାଇବା ପଇସାଟି ଦେଇଥାନ୍ତି, ସେଇଟାକୁ ସେ ସଂସଦରେ ଉପସ୍ଥାପିତ କରିଥିଲେ। ଏବଂ ମଧ୍ୟବିତ୍ତ ଲୋକମାନେ ଟ୍ୟାକ୍ସ ଦେଲାବେଳେ ଯେମିତି ଲୁଟ୍ର ଶିକାର ହେଉଛନ୍ତି, ଟୋଲଗେଟ୍ରେ ଯେମିତି ଲୁଟ୍ର ଶିକାର ହେଉଛନ୍ତି ଏବଂ ବ୍ୟାଙ୍କରୁ ଯେତେବେଳେ ତାଙ୍କର ମିନିମମ୍ ବାଲାନ୍ସ ଜୁଲମର ଶିକାର ହେଉଛନ୍ତି, ଜମାଟୋ ଡେଲିଭରି ବୟ ମାନେ ଖାଦ୍ୟ ଦେଲାବେଳେ ଯେଉଁ ସମସ୍ୟାର ସମାଧାନ ହେଉଛନ୍ତି, ଖାଦ୍ୟରେ ଯେମିତି ବିଭିନ୍ନ ଅପମିଶ୍ରଣ ହେଉଛି, ତାକୁ ସେ ସଂସଦରେ ଉପସ୍ଥାପନ କରିଥିଲେ। ଗୋଟେ ବଡ଼ କଥା ସେ ଉପସ୍ଥାପନ କରିଥିଲେ, ଯେଉଁଟା ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା ତାଙ୍କ ଆଡ଼କୁ। ସେ କହିଥିଲେ ଯେ ଆମେ 12 ମାସରେ 13 ଥର ରିଚାର୍ଜ କରୁଛେ, ମାନେ ଆମ ପାଇଁ ଯେ ରିଚାର୍ଜ କରୁଛନ୍ତି ସେ ତାଙ୍କର 12 ମାସ ନୁହଁ, ସେ 13 ମାସ, 12 ମାସ ନାଁରେ 13 ଥର ରିଚାର୍ଜ କରୁଛନ୍ତି।
12 ମାସରେ
ଇଏ ଗୋଟେ ଜୁଲମ। ଏବଂ ଯଦି ରିଚାର୍ଜ ପଇସା ଏତେ ସର୍ବନିମ୍ନ, ତେବେ ସାଂସଦମାନଙ୍କୁ ଅଧିକ ପଇସା ଦିଆଯାଉଛି କାହିଁକି, ହଜାର ହଜାର କୋଟି ଟଙ୍କା, ଯେଉଁଟା ବିଭିନ୍ନ ବର୍ଗକୁ, ସାଧାରଣ ଲୋକଙ୍କୁ ଖୁବ୍ ଛୁଇଁଥିଲା ମନକୁ। ତେଣୁ ସମକାଳୀନ ରାଜନୀତିରେ ଦେଶ ଭିତରେ ଏବଂ ବାହାରେ ରାଘବ ଚଢାଙ୍କର ପ୍ରଶଂସକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଆମେ ସମକାଳୀନ ରାଜନୀତି ଯଦି ଦେଖିବା, ଏ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ବି କଥା ବି ଆମର ଲୋକସଭା ଏବଂ ରାଜ୍ୟସଭାରେ ଆଲୋଚନା ହୁଏ ଏବଂ ଦଳ ଦଳ ଭିତରେ ଗୋଟେ କାଦୁଅ ଫିଙ୍ଗା ରାଜନୀତି ଆଲୋଚନା ହୁଏ ଏବଂ ଏଇ ଯେଉଁ ବ୍ୟବସ୍ଥା ଏବଂ ଗୋଟେ କମ୍ପାନୀକୁ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ସାଧାରଣ ଲୋକଙ୍କ ପ୍ରସଙ୍ଗ ଆଲୋଚନା କଥାଟା ଉଠେନି।
ସାଧାରଣ ଲୋକଙ୍କ କଥା ଉଠେନି। ଯେଉଁଥିରୁ ରାଘବ ଚଢା ଜଣେ ବ୍ୟତିକ୍ରମ।
ରାଘବ ଚଢା ତା ଭିତରେ ଆମେ ଦେଖା ଜଣାନ୍ତି ବ୍ୟତିକ୍ରମ। କିନ୍ତୁ ଏଇ ସବୁ ଭିତରେ ଏଇ ପ୍ରସଙ୍ଗ ଆଲୋଚନା କରି ଯେତେବେଳେ ସେ ସାଧାରଣ ଲୋକଙ୍କୁ ପ୍ରିୟ ହେଉଛନ୍ତି, ସେତେବେଳେ ଆମ୍ ଆଦମୀ ପାର୍ଟି କହୁଛି ଯେ ଆମକୁ ମାନେ ରାଘବ ଚଢା ଗୋଟେ ପଛରୁ ଗୋଟେ ଛୁରୀ ମାଡ଼ କଲେ ଏବଂ ନିଜର ବ୍ୟକ୍ତିଗତ ପ୍ରମୋସନରେ ସେ ଲାଗିଥିଲେ, ନିଜର ସେଲ୍ଫ ମାର୍କେଟିଂ କରୁଥିଲେ। ଆକୁ ନେଇ ଆପଣ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକ ଏଇ କଥା ଗୁଡ଼ିକୁ କେମିତି ଗ୍ରହଣ କରିବେ?
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାର୍କେଟିଂ କିଏ କରେ? ଯାହା ପାଖରେ ଯିଏ ବିକ୍ରି ହେବାର ଯୋଗ୍ୟ। ରାଜନୀତିରେ ଯିଏ ସାଧାରଣ ଲୋକ ପାଖକୁ ଛୁଇଁବାର ଯେଉଁ କ୍ଷମତା ଥାଏ, ଯୋଗ୍ୟତା ଥାଏ, ଦକ୍ଷତା ଥାଏ, ସେ ନିଜର ମାର୍କେଟିଂ କରେ। ଯଦି ସେ ନିଜର ମାର୍କେଟିଂ କରିପାରିଲେ, ତାଙ୍କର ସେ ଦକ୍ଷତା ଥିବ ଏବଂ ତାଙ୍କର ସେ ଦକ୍ଷତା ସାମର୍ଥ୍ୟ ଥିଲା ବୋଲି 24-25 ବର୍ଷରୁ ଆମ୍ ଆଦମୀ ପାର୍ଟି ତାଙ୍କୁ ୟୁଜ୍ କରି କରି ଆସିଥିଲା। ଏବଂ ସେ ଯେଉଁ ଦକ୍ଷତା ଯେଉଁ ସବୁ କହୁଛନ୍ତି ଯେ ସେ ନିଜର ପ୍ରମୋସନ୍ କରୁଥିଲେ, ସେ ତ କହୁନଥିଲେ "I am Raghav Chadha, I am from", ମୁଁ ଏଇଠୁ ଆସିଛି, ସେଇଠୁ ଆସିଛି, ସେୟା କହୁନଥିଲେ। ସେ ଯେଉଁ ସାଧାରଣ ଲୋକମାନେ, ମଧ୍ୟବିତ୍ତମାନେ ଯେଉଁ କଥା ଗୁଡ଼ିକ ଉଠେଇ ପାରୁନାହାନ୍ତି, ସେଇଗୁଡ଼ିକ ସଂସଦରେ ସେ ଉଠେଇଲେ। ଏଥିରେ ଯଦି ତାଙ୍କ ପାଖରେ, ଶୁଣନ୍ତୁ, ଏଇ ମାନେ ମୁଁ ବି ଏଥିରେ ସେଇ ଆମ୍ ଆଦମୀ ପାର୍ଟି ପାଖକୁ ଫେରୁଛି। ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ସାରା ଦେଶରେ ଚାରିଆଡ଼ୁ ସମାଲୋଚନା କରାଗଲା, ପ୍ରଥମେ ଯେତେବେଳେ ଆନ୍ନା ହଜାରେଙ୍କ ନେତୃତ୍ୱରେ ଲୋକପାଳ ବିଲ୍ ପାଇଁ ସତ୍ୟାଗ୍ରହ ହେଲା, ସେଥିରେ କେବଳ ଅରବିନ୍ଦ କେଜରିୱାଲ ନଥିଲେ, ତାଙ୍କ ଆଖପାଖରେ ଥିଲେ ଜଷ୍ଟିସ୍ ଏନ୍ ସନ୍ତୋଷ ହେଗଡ଼େ ଥିଲେ, ପ୍ରଶାନ୍ତ ଭୂଷଣ ଥିଲେ, ତାଙ୍କ ବାପା ପ୍ରଖ୍ୟାତ ଆଇନଜୀବୀ ଶାନ୍ତି ଭୂଷଣ ଥିଲେ, ପ୍ରଖ୍ୟାତ ଆଇନଜୀବୀ ରାମ ଜେଠମାଲାନୀ ଥିଲେ, ସେ ଗ୍ରୁପରେ କିରଣ ବେଦୀ ଥିଲେ, ଫର୍ମର IPS officer Medha Patekar ଥିଲେ, ସମାଜସେବୀ ସ୍ୱାମୀ ଅଗ୍ନିବେଶ ଥିଲେ। ଇଏ ଏକ ପରିବେଶରୁ ସୃଷ୍ଟି ହୋଇଥିଲେ ଅରବିନ୍ଦ କେଜରିୱାଲ ଏବଂ ନିଜ ପାଖରେ ଦକ୍ଷତା ଥିଲା ବୋଲି ସମସ୍ତେ ତାଙ୍କୁ ଛାଡ଼ି ଦେଇକି ପଳେଇଲା ପରେ ମଧ୍ୟ ସେ ଗୋଟେ କ୍ରାନ୍ତି ଆଣିଲେ ବୋଲି ଆମେ ସେତେବେଳେ ବି ସ୍ୱୀକାର କରିଥିଲୁ। ଏବଂ ସେ ସେତେବେଳର ତତ୍କାଳୀନ ଶୀଲା ଦୀକ୍ଷିତଙ୍କ ଭଳି ପାୱାରଫୁଲ୍ ବା ଲୌହମାନବୀ ବି କୁହାଯାଉଥିଲା ଦିଲ୍ଲୀ ରାଜନୀତିରେ, ତାଙ୍କୁ ହଟେଇଲେ ଏବଂ ବିଜେପିକୁ ନୀରବ ରହିବାକୁ ବାଧ୍ୟ କଲେ ଏବଂ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କଲେ, ତାଙ୍କର ଦକ୍ଷତା ଥିଲା ବୋଲି। ଏବଂ ଯଦି ରାଘବ ଚଢା ନିହାତି ଦକ୍ଷତା ଅଛି ବୋଲି ମୋତେ ତ ଲାଗୁଛି, ଯାହା ସୋସିଆଲ ମିଡ଼ିଆର ଟ୍ରେଣ୍ଡ କହୁଛି, ଯାହା ତାଙ୍କ ପ୍ରଶଂସକ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କ ବୟସରେ ଆଉ ତାଙ୍କର ବିକଳ୍ପ କେହି ଭାରତୀୟ ରାଜନୀତିରେ ନାହାନ୍ତି, ଯାହାଙ୍କୁ ନେଇ ଭାରତୀୟ ରାଜନୀତିର ଭବିଷ୍ୟତ ଦେଖାଯିବ ବା ଭବିଷ୍ୟତର କଥା ଚିନ୍ତା କରାଯିବ। ତେଣୁ ରାଘବ ଚଢା ଏଭଳି ଜଣେ ସାଂସଦ ବା ରାଜନେତା, ଯାହାଙ୍କ ମୁହଁରେ ବା ଯାହାଙ୍କ ଭବିଷ୍ୟତରେ ଭାରତୀୟ ରାଜନୀତିର ଆଗାମୀ ଦିନ ଗୁଡ଼ିକ ଦେଖାଯାଉଛି। ତେଣୁ ମୋତେ ଲାଗୁଛି ଏହା ଭିତରେ ଅରବିନ୍ଦ କେଜରିୱାଲଙ୍କ ଦଳ ସେମିତି ଯେମିତି ବ୍ୟକ୍ତିକୈନ୍ଦ୍ରିକ ଦଳରେ ଅନ୍ୟ ଦଳ ଭଳି, ରାଜନୀତିକ ଦଳ ଭଳି ବ୍ୟକ୍ତିକୈନ୍ଦ୍ରିକ ଦଳରେ ପରିଣତ ହୋଇଛି ଏବଂ ଯିଏ କେଜରିୱାଲଙ୍କର ପ୍ରଶଂସା କରୁନାହିଁ ବା ଯେ ଲୋକପ୍ରିୟତାରେ କେଜରିୱାଲଙ୍କୁ ଟପିବାକୁ ବସିଛି, ତାଙ୍କୁ କେଉଁଠି ନା କେଉଁଠି ଚକମା ଦିଆଯାଉଛି। ଇଏ ଆଜିର କଥା ନୁହଁ। କୁମାର ବିଶ୍ୱାସଙ୍କ ଭଳି ଜଣେ ପ୍ରଖ୍ୟାତ କବି ମଧ୍ୟ ଆସିଥିଲେ ଏବଂ ଦଳ ସାଥିରେ ତାଙ୍କର ଲୋକପ୍ରିୟତା ବି ଯଥେଷ୍ଟ ଥିଲା, କିନ୍ତୁ ଶୀର୍ଷ ନେତୃତ୍ୱ ସହିତ ତାଙ୍କର ପଡ଼ିଲାନି, ସେ ବିଦା ହେଲେ। ସାମ୍ବାଦିକରୁ ରାଜନୀତିରେ ଆସିଥିବା ଜଣେ ସେତେବେଳର ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭାବାନ ସାମ୍ବାଦିକ ଆଶୁତୋଷ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ସାଥିରେ ତାଙ୍କର ପଡ଼ିଲାନି। କେବଳ ମନୀଷ ସିସୋଦିଆ, ସଞ୍ଜୟ ସିଂ, ଗୋପାଳ ରାୟଙ୍କ ଭଳି କିଛି ନେତା, ଅତୀଶ, ଏମାନଙ୍କ ଭଳି କିଛି ନେତା ଯେଉଁମାନେ ତାଙ୍କ କୋଟେରୀରେ ଅଛନ୍ତି, ସେମାନଙ୍କୁ ନେଇ ଅରବିନ୍ଦ କେଜରିୱାଲ ନିଜକୁ ହିଁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ତାଙ୍କଠୁ ଟପିଯିବାକୁ କୌଣସି ନେତାଙ୍କୁ ସେ ସୁଯୋଗ ଦେବାକୁ ଚାହୁଁନାହାନ୍ତି, ଯେଉଁଟା ଗୋଟେ ଚିରାଚରିତ ରାଜନୀତି କରୁଥିଲେ ଅନ୍ୟ ଦଳମାନେ। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏବେ ସେଇ ରାସ୍ତା ଆପଣେଇଛି।
ତେବେ ଆପଣ ଯେଭଳି ଭାବେ କହୁଥିଲେ ଯେ ଅରବିନ୍ଦଙ୍କର କୋଟରେ ଯିଏ ରହୁନାହାନ୍ତି ତାଙ୍କୁ ସେ ଚକମା ଦେଉଛନ୍ତି, ତେବେ ଏଇ ଯେଉଁ ବିଗତ କିଛି ଦିନର ଏଇ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ଷ୍ଟ୍ରାଟେଜି, ଏଇଟା କେତେ ଚ୍ୟାଲେଞ୍ଜିଂ ହେବ କି କେତେ ସକାରାତ୍ମକ ଦିଗକୁ ନେଇଯିବ?
ଏଇଟା ଗୋଟେ ଆମ୍ ଆଦମୀ ପାର୍ଟିର ଯେଇ 2015ରୁ 2024 ବର୍ଷ, ଏ 9 ବର୍ଷ ରାଜନୈତିକ ଇତିହାସରେ ଏଇଟା ଗୋଟେ ଦେଖିବାକୁ ମିଳୁଛି। ତେଣୁ ମୋତେ ଲାଗୁଛି ରାଘବ ଚଢାଙ୍କୁ କାଟିବାଟା ଦଳ ପାଇଁ କ୍ଷତି ସାବ୍ୟସ୍ତ ହେବ। ଏବଂ ଅତି ସୁନ୍ଦର ଭାବେ ରାଘବ ଚଢା ପ୍ରତିପକ୍ଷଙ୍କୁ ସେ କହିଛନ୍ତି ଯେ ମୋ ବିରୁଦ୍ଧରେ ଗୋଟେ ସ୍କ୍ରିପ୍ଟେଡ୍ ଅଭିଯୋଗ ଚାଲିଥିଲା। ସମସ୍ତେ ସେଇ ଅତୀଶ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ସୌରଭ ହୁଅନ୍ତୁ, ସେଇ ଗୋଟିଏ କଥା ବିଭିନ୍ନ ଭାଷାରେ କହୁଛନ୍ତି, ଗୋଟିଏ କଥା କହୁଛନ୍ତି, ଗୋଟେ ସ୍କ୍ରିପ୍ଟେଡ୍ ଅଭିଯୋଗ। ଏବଂ ସେ ଅତି ସୁନ୍ଦର ଭାବେ କହିଛନ୍ତି ଯେ "मेरे खामोशी को मेरे हार मत समझ लेना, मैं वो दरिया हूँ जो वक्त आने पर सुनामी बनता है।" ଯେ ମୋ ନୀରବତାକୁ ମୋ ଦୁର୍ବଳତା ବା ପରାଜୟ ବୋଲି ଭାବନି, ମୁଁ ଏମିତି ଏକ ସମୁଦ୍ର ଯେ ଦରକାର ପଡ଼ିଲେ ସୁନାମୀ ସୃଷ୍ଟି କରିପାରେ। ତେଣୁ ହୁଏତ ଏବଂ ସେ ଆଉ ଗୋଟିଏ ଜାଗାରେ ବି କହିଛନ୍ତି ଯେ ମୋ ନାଁରେ ଯେଉଁ ମିଛ ଅଭିଯୋଗ ହୋଇଛି, ଏହାର ସବୁ ଜବାବ ଦିଆଯିବ ଏବଂ ମୁଁ ଘାୟଲ ଅଛି ଏବଂ ଘାୟଲ ଯେହେତୁ ଅଛି ତେଣୁ ମୁଁ ଘାତକ ଅଛି। ତେଣୁ ଲାଗୁଛି ଯେ ସେ ଆଗାମୀ ଦିନରେ ନିଜ ପରିବର୍ତ୍ତିତ ରାଜନୀତିକ ଆଭିମୁଖ୍ୟକୁ ନେଇ ଯଦି ସେ ଆମ୍ ଆଦମୀ ପାର୍ଟି ବିରୋଧରେ ଯୁଦ୍ଧଂ ଦେହି ଡାକରା ସୃଷ୍ଟି ଦିଅନ୍ତି, ତେବେ ହୁଏତ ଏହା ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀରେ ବା ଜାତୀୟ ରାଜନୈତିକ ଦୃଶ୍ୟପଟରେ କେଉଁଠି ନା କେଉଁଠି ଅକଳରେ ପକାଇବ।
ଯେଭଳି ଭାବେ ଆମ୍ ଆଦମୀ ପାର୍ଟି ଗୋଟେ କଥା, ଗୋଟେ ପ୍ରସଙ୍ଗ ଉଠେଇଛି ଯେ ରାଘବ ଚଢା ମୋଦିଙ୍କୁ ଡରୁଛନ୍ତି ଏବଂ ମୋଦିଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି, ଏ କଥାରେ କେତେ ସତ୍ୟତା ଅଛି ଏବଂ ସାଧାରଣରେ କେତେ ଗ୍ରହଣୀୟତା ହେବ?
ନା, ସବୁ ଜଣେ ସାଂସଦ ବା ଜଣେ ରାଜନେତା ଯେ କେବଳ ପ୍ରତିପକ୍ଷ ଦଳର ନେତାଙ୍କ ବିରୁଦ୍ଧରେ କହିବ, ଏଇଟା ତାର ଧର୍ମ ହେବ, ସେମିତି କେଉଁଠି କିଛି ଲେଖା ନାହିଁ। ସେ ଯେଉଁ ବର୍ତ୍ତମାନ ତ ସରକାର ଅଛନ୍ତି, ସେ ଯେଉଁ ନୀତି ଗୁଡ଼ିକ ରାଘବ ଚଢା ଯେଉଁଗୁଡ଼ିକ ସମାଲୋଚନା କରୁଥିଲେ, ସେଇଟା ତ ମୋଦି ସରକାରଙ୍କ ଅଧୀନରେ ପରିଚାଳିତ ହେଉଛି ନା। ତେଣୁ ଟେଲିକମ୍ କମ୍ପାନୀ ଗୁଡ଼ିକୁ ସେ ତ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସରକାରଙ୍କୁ। ବିମାନ ବନ୍ଦରରେ ଖାଇବାକୁ ଠିକ୍ରେ ଯେଉଁ ମଧ୍ୟବିତ୍ତମାନେ ଶୋଷଣର ଶିକାର ହେଉଛନ୍ତି, ଟୋଲଗେଟ୍ରେ ଶୋଷଣର ଶିକାର ହେଉଛନ୍ତି, ଏଥିରେ ସେ କେନ୍ଦ୍ର ସରକାରଙ୍କ ଅପାରଗତାକୁ ହିଁ ଦେଖାଇବାକୁ ଚାହୁଁଛନ୍ତି।
ଗୋଟେ ଗଠନମୂଳକ ସମାଲୋଚନା ଆମେ ଯଦି ଦେଖିବା, ଗୋଟେ ସାଧାରଣ ଚର୍ଚ୍ଚା ହେଉଛି ଗୋଟେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ପାଇଁ ଏବଂ ତାକୁ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାକୁ ଆଣିବା ପାଇଁ ମୋଦି ଏବଂ ବିଭିନ୍ନ ଇଏ ପାୱାରଫୁଲ୍ ଲୋକମାନଙ୍କର ଏଇଟା ଗୋଟେ ପ୍ଲାନ୍, ଏଥିରେ କେତେ ସତ୍ୟତା ଅଛି?
ସମାଲୋଚନା କରୁଛନ୍ତି। ଯଦି ବା ଏମିତି ଚର୍ଚ୍ଚା ହେଉଥାଏ ବା ସତ୍ୟତା ଥାଏ, ଏଥିରେ କିଛି ଅମୂଳକ ନୁହେଁ। କାରଣ ଜଣେ ଶକ୍ତିଶାଳୀ, ଏକ ସମୟରେ କେଜରିୱାଲ ଶକ୍ତିଶାଳୀ ଥିଲେ, ତାଙ୍କ ବିରୋଧରେ ମଧ୍ୟ ପ୍ରତିପକ୍ଷ ତାଙ୍କର ପୂର୍ବତନ ସହଯୋଗୀ ଆନ୍ନାଙ୍କ ଆନ୍ଦୋଳନର କିରଣ ବେଦୀଙ୍କୁ ମଧ୍ୟ ଲଢ଼େଇଥିଲା ବିଜେପି। ତେଣୁ ତାଙ୍କୁ ସେ ଯେଉଁ ଚାଲଟି ପ୍ରତିପକ୍ଷ ଖେଳିବେ, ସେଥିରେ ଯଦି ଏଇ ଲୋକ ଜଣକ ଫସିଯିବେ ବା ଯେ ସେଇଥିରେ ଶିକାର ହେବେ, ତାହେଲେ ଏଇଟା ତାଙ୍କର ଦୁର୍ବଳତା କେଜରିୱାଲଙ୍କର।
ତେଣୁ କେଜରିୱାଲଙ୍କର ଜଣେ ବିକଳ୍ପ ତିଆରି କରିବା ପାଇଁ ଯଦି କଂଗ୍ରେସ ବା ବିଜେପି, ମୋଦିଙ୍କ ବିଜେପି ବା ରାହୁଲଙ୍କ କଂଗ୍ରେସ ଚାହୁଁଥିବେ, ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ତେବେ ଆପଣମାନେ ଯେଭଳି ଭାବେ ଶୁଣୁଥିଲେ, ମୋଦିଙ୍କ ବିଜେପି ଏବଂ ରାହୁଲଙ୍କ କଂଗ୍ରେସ ପକ୍ଷରେ ଏହା କିଛି ଅସମ୍ଭବ କଥା ନୁହେଁ। ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଏଭଳି ଜଣେ ନେତାଙ୍କୁ ଲଢ଼େଇବା ଆଗାମୀ ରଣନୀତି ହୋଇପାରେ। ତେବେ ଦେଖିବାକୁ ବାକି ରହିଲା ରାଘବ ଚଢା ଆପ୍ ଏବଂ ଅରବିନ୍ଦ କେଜରିୱାଲ ବିରୋଧରେ ଆଗାମୀ ଦିନରେ କିଭଳି ସୁନାମୀ ସାଜୁଛନ୍ତି। ଆଜିର ରାଜନୈତିକ ଖଟିକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।